ଏବଂ ସମ୍ବାଦପତ୍ରର ଯେଉଁ ଆବଶ୍ୟକତା ଅଛି, ତା ଆପଣମାନେ ପୂରଣ କରୁଛନ୍ତି। ବିଶ୍ୱ ପରି ଗୋଟିଏ କାଗଜ ତାର 27ତମ ଜନ୍ମଦିନ ପାଳନ କରିସାରିଲାଣି। ଏଇଟା ଗଣତନ୍ତ୍ର ପାଇଁ ଗୋଟେ ଭଲ ଶୁଭ ସଂକେତ। ତେଣୁ ଖବରକାଗଜ ବାହାର କରୁଥିବା ଲୋକ ଯେ କେବଳ ଅସୁବିଧାରେ ପଡ଼ୁଛି ତା ନୁହେଁ, ସମାଜର ସବୁ କ୍ଷେତ୍ରରେ ଯେଉଁମାନେ ସମାଜକୁ ସୁରକ୍ଷା ରଖିବା ପାଇଁ ବାହାରୁଛନ୍ତି, ସେମାନେ କିଛି ନା କିଛି ଅସୁବିଧାରେ ପରିବେଷଣ କଲାବେଳେ କେତେ ହୁସିଆର ରହିବାକୁ ପଡ଼େ, ସେ ବିଷୟରେ ଗୋଟିଏ କାହାଣୀ ମୁଁ ଆପଣଙ୍କ ପାଖରେ ଅବତାରଣା କରୁଥିଲି।
ଠିକ୍ ଅଛନ୍ତି, ଦେହ
ବୃତ୍ତି ବଡ଼ କଠିନ।
ମୁଁ ଦେହ ଠିକ କାକାଙ୍କ ଦେହ ଟିକେ ଭଲ
ଖଣ୍ଡାଧାରରେ ଚାଲିବା ଯାହା, ସାମ୍ବାଦିକ ବୃତ୍ତିରେ କାର୍ଯ୍ୟ କରିବା ହେଉଛି ସେଇଆ।
ଆପଣ ଯେମିତି ଶ୍ରଦ୍ଧା ଅଛି।
ମୋର 38 ବର୍ଷ ସାମ୍ବାଦିକତା ଭିତରେ ମୁଁ ଅଭିଜ୍ଞତା ନେଇଛି ଯାହା
ଆମେ ସବୁଦିନ ସେଇଆ, ଯିଏ ଅସୁବିଧାରେ ତାଙ୍କ ସାଙ୍ଗରେ।
ସାମାଜିକ ସମାଜ ବ୍ୟବସ୍ଥାରେ ଅନେକ ଲୋକ ରହିଥାନ୍ତି, ଅନେକ ମାନସିକତା, ଅନେକ ବିଚାର, ଅଲଗା ଅଲଗା। ସୋ ଅନେକ ବିଚାର ମାନଙ୍କୁ ଏକ ସାମ୍ୟବାଦ ସ୍ଥିତିରେ ଏକ ସୁନ୍ଦରତା ଆଡ଼କୁ ନେଇଯିବାର କାର୍ଯ୍ୟ ହେଉଛି ସାମ୍ବାଦିକ ମାନଙ୍କର, ଆପଣମାନଙ୍କର।
ଖବର କଳେବର କ୍ଷୁଦ୍ର ହେଇପାରେ, କିନ୍ତୁ ବିଷୟ ବହୁତ କିଛି ତା ଭିତରେ ଥାଏ। ତେଣୁ ଆପଣମାନେ।